ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି। ଅଭାବ ଅନଟନ ଭିତରେ ବି ଆଗକୁ ବଢ଼ିବି। ଆସୁ ଯେତେ ଝଡ଼, ହଉ ଯେତେ ଯନ୍ତ୍ରଣା, ସମୟ ସହ ସାଲିସ ନ କରି ସଂଘର୍ଷ କରିବି। ସଫଳ ହେବି। ହାତ ନଥାଉ, ପାଦରେ ଲେଖି ମୁଁ ପରୀକ୍ଷା ଦେବି। ମାଟ୍ରିକ ପରୀକ୍ଷା ପାସ୍ କରିବି। ମୁଁ ଜିତିବି, ଜିତିବି, ନିଶ୍ଚୟ ଜିତିବି।
କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଆଗରେ ଅସମ୍ଭବ ବି ସମ୍ଭବ ହୁଏ। ଆଉ ଯଦି ନିଷ୍ଠାର ସହ ଉକ୍ତ କାମକୁ କରାଯାଏ, ତେବେ ସଫଳତା ତୁମ ପାଖକୁ ଦୌଡ଼ି ଦୌଡ଼ି ଆସିବ। ଏକଥାକୁ କାମରେ କରି ଦେଖାଇଛନ୍ତି ଅମ୍ବିକାପୁର ଡିଗ୍ମା ପଞ୍ଚାୟତର ଦିବ୍ୟାଙ୍ଗ ଛାତ୍ର ମହେଶ। ଦଶମ ଶ୍ରେଣୀର ଛାତ୍ର ମହେଶ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଗୋଟିଏ ହାତ ନାହିଁ, ଆଉ ଅନ୍ୟ ହାତଟି ଅଚଳ। ହେଲେ ପାଠ ପ୍ରତି ମହେଶଙ୍କ ଅହେତୁକ ରୁଚି ତାଙ୍କୁ ସବୁ କଷ୍ଟ ଭିତରେ ଆଗକୁ ଯିବାକୁ ପ୍ରେରଣା ଦେଉଛି। ସେପଟେ ପିଲାବେଳୁ ବାପାଙ୍କୁ ହରାଇଛନ୍ତି ମହେଶ। ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଆଉ ଅଭାବ ଭିତରେ ବି କେବେ ହାରି ଯାଇନାହାନ୍ତି କି ନିଜ ଉପରୁ ବିଶ୍ୱାସ ହରାଇ ନାହାନ୍ତି ଏ ଦିବ୍ୟାଙ୍ଗ ଛାତ୍ର। ଗରିବର ଗଳିରୁ ନବମ ଯାଏଁ ପାଠ ଶେଷ କରିବା ପରେ ଏବେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ହାତ ନଥିବା ସତ୍ତ୍ୱେ ପାଦରେ ପରୀକ୍ଷା ଦେଇ ପାସ୍ କରିବେ ବୋଲି ଦମ୍ଭର ସହ କହିଛନ୍ତି ମହେଶ। ପ୍ରଥମେ ପ୍ରଥମେ ଗୋଡ଼ରେ ଲେଖିବା କଷ୍ଟ ହେଉଥିଲା, ମାତ୍ର ଏବେ ଅଭ୍ୟାସରେ ପରିଣତ ହୋଇଗଲାଣି। ତେବେ ଭାଗ୍ୟ, ଭଗବାନ, ସମୟ ଆଗରେ ହାର ନ ମାନି ମହେଶ କୁହନ୍ତି, ଭଗବାନ ସିନା ତାଙ୍କୁ ହାତ ଦେଲେନି, ହେଲେ ଗୋଡ଼ ଦେଇଛନ୍ତି, ଯାହା ମୋତେ ପରୀକ୍ଷା ଦେବାରେ ସହଯୋଗ କରୁଛି। ଦିବ୍ୟାଙ୍ଗ ଛାତ୍ରଙ୍କ ଏଭଳି ନିଷ୍ଠା ଦେଖି ଯେ କେହି ବି କହିବେ, ଭଗବାନ ମହେଶଙ୍କୁ ଶକ୍ତି ଦିଅନ୍ତୁ ଆଉ ସେ ପାଦରେ ଲେଖି ପାସ୍ କରନ୍ତୁ। Bureau report, Kanak news.